ରାଗିଯିବ, ତା ଟାଣିଲେ ମାନେ ରାଗିବ, ଏମିତି ଏମିତି ହବ। Back to my channel. Happy Sunday to everyone, guys. So ଆଜି ଦିନ ଆପଣମାନେ କେବଳ ଦେଖିବେ ମୋତେ and Gugu. So yes guys, Gugu ଆଜି ପୁରା ସଣ୍ଡେ ଫୁଲ୍ ଟୁ ଫୁଲ୍ ଆଜି ପୁରା ମଜାମସ୍ତି କରିବ। ଏଇଥିପାଇଁ ସେ ବାହାରେ ବୁଲିବା ପାଇଁ କେବେ ତାକୁ ମୁଁ ନିଏନି, କାହିଁକି ନା ଏଇଥିପାଇଁ ବାହାରେ ଡଗ୍ସ ମାନେ ବାହାର କୁକୁରଟା ବହୁତ ପ୍ରୋବ୍ଲେମ୍ କରନ୍ତି, ତ ସେଇଥିପାଇଁ ତାକୁ ନିଏନି। ଆଣ୍ଡ ତାକୁ କୁଆଡ଼େ ବି ଆଜି ଯାଏଁ ନେଇନି, 4 ବର୍ଷ ହେଲାଣି। ବଟ୍ ଆଜି ତାକୁ ଗୋଟେ ଜାଗାକୁ ନେବି। ସେଟା କେଉଁଠି, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ପ୍ରଥମେ ଥିବେ and subscribe and do subscribe my channel. And guys, ଗୁଗୁକୁ ମୁଁ ରିଆକ୍ସନ୍ ନେବି। ଗୁଗୁ ଏବେ ଶୋଇଛି ଆଣ୍ଡ ଗୁଗୁ ଜାଣିନି ଯେ ମୁଁ ତାକୁ ନେଉଛି ବାହାରକୁ ବୁଲିବା ପାଇଁ, ବଟ୍ ସେ ପୁରା ଏକ୍ସାଇଟେଡ଼ ଥିବ ବୁଲିବା ପାଇଁ। ସେ ବୁଲିବାର ମହା ମାଷ୍ଟର। ବୁଲିବା ପାଇଁ ତାକୁ କେବଳ କହିଦେବ। ତ ଏବେ ରିଆକ୍ସନ୍ ନେବା, ସେ କ'ଣ କହୁଛି। ଚାଲନ୍ତୁ ଦେଖୁ। Hi, good morning, good morning. ତୁ ମର୍ଣ୍ଣିଂ ଆସିକି 8ଟା ହେଲାଣି। ମୋ ଉପରେ ରାଗିଛି, ଏଇଥିପାଇଁ ଶୋଇଥିଲା। ମୁଁ ତାକୁ ବାଡ଼େଇଲି ଆଜି। ଆଉ ଉଠୁନି, ଶୋଉଛି ଖାଲି। ଗୁଗଲୁ, ଇଏ କ'ଣ? ଇଏ କେଉଁ ଟାଇପ୍ର ତୋର ସବୁ? ଆଣ୍ଡ ସେ କେଉଁଠି ଶୋଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ମୁଁ ବି ଦେଖୁଛି ମୁଁ କେମିତି ତା ପାଇଁ ପାଗଳ ଭଳିଆ କରିପାରିବିନି। ଯେତେବେଳେ ସକାଳେ ହେବ ଆସ, ଏମିତି ସିଏ ଶୋଇଥିବ, ମୁଁ ଚୁପ୍ ନାଇଁ ଯାଇକି ଗଡ଼ରେଜ ତଳେ ଆକୁ ଡେଲି ଆଣିବି। ଏଇଥିପାଇଁ ଆଣିବି, ଶୋଇଥିବ ମହାରାଣୀ। ତାର ଏଇଟା ତା ରୁମ୍, ତାର ଏଇଟା ପର୍ସନାଲ୍ ରୁମ୍। ଏଇଟା ଆମ ଗଡ଼ରେଜ ତଳେ ତାକୁ ମୁଣ୍ଡ କରିବାକୁ ପଡ଼େ। ସୋ ଏମିତି ପ୍ରାୟ ସମୟ ତା ଦିନ ପଳାଏ ତା ସହିତ ଗପି ଗପି। ତା ଖାଇବା ଡେଲି 24 ଘଣ୍ଟା ଏଇଠି ଥାଇବ। କେଉଁ କେଉଁ ପଡ଼ିଗଲା। ଏଇଠି ତା ଖାଇବା ଆଣ୍ଡ ତା ପାଣି ଏଇଠି ଅଛି। ଆଉ ଇଏ ମହାରାଣୀ କ'ଣ ପାଇଁ ଶୋଇଛ? ଚାଲ ବୁଲିବାକୁ ଯିବା। ଶୁଣିବୁ ମୋ ଗୁଗୁଲି କଥା ଶୁଣୁନି ଜମା। ଗୁଗୁଲି, କ'ଣ ତୋ ପାଇଁ ଦେଖ ମୋ ମୁଣ୍ଡ କୋଉଠି ଗଳେଇବା, ମାନେ ତା ପାଇଁ ମୋ ମୁଣ୍ଡ କୋଉଠି ଗଳାଉଛି, ମୋ ମୁଣ୍ଡ ବି ପଶୁନାହିଁ। ଚାଲ ଯିବା। ଗୁଗୁଲିଟା ସୁନ୍ଦରୀଟା, ମୋ କଥା ମାନିବ। ମାନେ ରାଗିଯିବ, ତ ଟାଣିଲେ ମାନେ ରାଗିବ, ଏମିତି ଏମିତି ହବ। ଗୁଗୁଲି, ଆ ଆ ଯିବା, ଯିବା। ଆଜି ଗାଧେଇ ପକେଇବୁ। ଆଜି ସଣ୍ଡେ, ଆଜି ଗାଧେଇବୁନୁ? ସଣ୍ଡେ ଅଛି। ପାଗେଇଟା ସୁଧରେ ଶୁଣ, ଆଜି ବା ସୁନ୍ଦରୀ ଭଳିଆ କି ହବ, ମୋ ଗୁଗୁଲ ଭଳିଆ କି ହବ। ଟିକେ ତେଲ ମାଲିସ କରିବାକୁ ପଡ଼ିବ, କାହିଁକିନା ଉଠିବା ପାଇଁ। ଏପଟେ ଉଠିବନି ପ୍ରାୟ ସମୟ ସେ। ମାନେ ବଚ୍ଚି ଭଳିଆ କି ହବ। ଆସେ, ଯିବୁନି ତ? ହଁ, ମୁଁ ଯାଉଛି, ମୁଁ ଯାଉଛି। ଆଉ ଗ୍ରେଭି ଦେବି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆ ଆମେ ସୁନ୍ଦରୀଟା, ମୋ ଗୁଗୁଲିଟା, ମୋ ଗୁଗୁଲିଟା, ମୋ ସୁନ୍ଦରୀଟା। ଆଜିବା, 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 ଗାଧେଇବା, ସଣ୍ଡେ। ଚାଲ ଆ ଚାଲ। ଯିବୁନି? ଯିବୁନି କ'ଣ ପାଇଁ କହୁଛୁ? ହଁ, ମୁଁ ଯାଉଛି। ହଁ, ମୁଁ ଯାଉଛି, ବାଏ। ଯାଉଛି ହେଲା, ଟାଟା ଟାଟା। ଆଜି ସଣ୍ଡେ ତ ଏଇଟା ପୁଣି ମୋତେ ଏଇଟା କ୍ଲିନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ, ମୋର ପୁରା କ୍ଲିନ୍ ହେଇଗଲା ମିରର। ତାପରେ ଏବେ ସୋ ଏନିଥିଙ୍ଗ, I think ଆଳୁ ତାକୁ ବହୁତ ପସନ୍ଦ, ବଟ୍ ଆଳୁ ଦେବି। ସକାଳୁ ସକାଳୁ ଆମ ଘରେ କୁଣିଆ ଆସିଯାଇଛନ୍ତି। କୁଣିଆ କିଏ ଆପଣମାନଙ୍କୁ ଦେଖୁଛି, ୱେଟ୍। ଆମ କୁନି କୁଣିଆ ନେଇ, ବଟ୍ କେବେ ଆସିନଥିଲେ, ଆଜି ଆସିଛି। ନେଇ ଭଲ। अभी ତ ଆଳୁ ପସନ୍ଦ ନାହିଁ। ନେଇ କାଟିଦେବି, ଆବେ ଆଳୁ କାଟିଦେବି। ନେଇ କାଟି ଦେଇଛି, ନେ। ୟେସ୍, ନେ। ହଁ ବି, ବାଏ ବାଏ। ଆସିବୁ ପୁଣି ଆଉଥରେ। ସେ ସବୁବେଳେ ରୁହେ ଆମ ଏଇଠି। ତୁ ଏଇଠି ବଇଛୁ, ତୋର ଆମେ ବଇଛୁ। ନେ, ଏଇଟା ହେଉଛି ଲକ୍ଷ୍ମୀର। ସେ ସବୁବେଳେ ମୋତେ ଅନେଇ ରହେ। ଆ ନାଁ ହେଉଛି କ'ଣ? ଲାଡୁ, ଲାଡୁ ଆନା। ବାଏ। ଏବେ ବର୍ତ୍ତମାନ ଲକ୍ଷ୍ମୀ ଗାଧୋଇବାକୁ ବାହାରିଲାଣି। ତା ସାମ୍ପୁ ଦେଖିପାରୁଥିବେ ଆପଣମାନେ। ବଟ୍ ବିଶ୍ୱାସ କରନ୍ତୁ, ମାସେ ହେଲାଣି ସେ ଜମା ଗାଧେଇନି। ଏଇଥିପାଇଁ ଡକ୍ଟର ବି ମନା କରିଥିଲା ଯେ ପ୍ରାୟ ସମୟ ତାକୁ ଗାଧେଇବନି, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ତ ଗରମ ଦିନ ତାକୁ ଗାଧେଇବାକୁ ତ ପଡ଼ିବ, ତ ଗାଧେଇନି। ତ ଆଜି ତାକୁ ଗାଧେଇବି, ଡକ୍ଟର ତ କହିଥିଲା, ବଟ୍ ତାକୁ ଆଜି ଗାଧେଇବାକୁ ପଡ଼ିବ ଏ ସାମ୍ପୁରେ। ତ ମୁଁ ସାମ୍ପୁ ୟୁଜ୍ କରୁନି, ବଟ୍ ସିଏ ସାମ୍ପୁ ନେସେସରି ୟୁଜ୍ କରିବା ନିହାତି ଦରକାର। ସେ ଖଟ ତଳେ ପଳେଇଛି, ତାକୁ ଗାଧେଇବି ବୋଲି ସେ ଡରରେ ସେପଟକୁ ପଳେଇଛି, ବଟ୍ ତାକୁ ଏବେ ଗାଧେଇବାକୁ ପଡ଼ିବ। ତାପରେ ପୁଣି କାମ ଅଛି, ଆପଣମାନଙ୍କୁ ଦେଖେଇବି। ଗାଧୋଇ ଏବେ ମା ଏବେ ଗାଧଉଛି, ମେରି ବଚ୍ଚି ଗାଧଉଛି। ପୋତାକୁ ଇଏ କରିଦେ, ଘଷି ଦେ।
ହଁ, ତୁ ଆଣ।
ସୋ ଏବେ ବର୍ତ୍ତମାନ ଲକ୍ଷ୍ମୀ ଗାଧୋଇ ସାରିଲା ପରେ ମୁଁ ଗାଧେଇକି ଆସିକି ଖାଉଛି ପଖାଳ ଭାତ ଆଣି ଚିଙ୍ଗୁଡ଼ି ତରକାରୀ, ବୁଟ ଆଚାର and etcetera. So I love that. Guglu ତାର ଗାଧେଇକି ସେ ସେଇଠି ବସିଗଲା।
ତା ରୁମ୍ ସବୁଆଡ଼େ। ଗାଇସ୍, ଗୋଟେ ପ୍ଲାନିଂ ଥିଲା ଆଣ୍ଡ ଗୋଟେ ପ୍ଲାନିଂ ହେଇଗଲା। ତ ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଯେ ଲକ୍ଷ୍ମୀକୁ ନେଇକି ଆଜି ନରାଜ ସାରା ସବୁଆଡ଼େ ଜାଗା ବୁଲେଇବି, ବଟ୍ ଏବେ ଜଣେ ସାଙ୍ଗର ବାହାଘର, ସୋ ଏବେ ତାର ଆଣ୍ଟିଙ୍କ ଝିଅର ବାହାଘର, ତ ଏବେ ମୋତେ ଯିବାର ଅଛି। ମୋ ବଳି, ମୋ ସାନ ଭାଇ, ମୁଁ ଜଲ୍ଦି କାମ ସାରିକି ପୁଣି ଆସିବି, ଦେଖାଯାଉ। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି ବହୁତ, ବର୍ଷା ଉଠେଇଲାଣି ପ୍ରବଳ। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ବଟ୍ ଏତେ ଭିଡ଼ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଓ ଗାଡ଼ି, ସରି, ଆମ୍ବୁଲାନ୍ସ ଗାଡ଼ି।
दोस्तों। दोस्तों। दोस्तों।
ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି, ବଟ୍ ଏଇଟା ଚୌଦ୍ୱାର ପାଖରେ। ଲକ୍ଷ୍ମୀ ସେଇଠି ଅନେଇକି ରହିଛି ଆମକୁ, ଆମେ ଏବେ ଆସିଲୁ ବୋଲି। ଗୁଗଲୁ, ଗୁଗଲୁ, ହଗୁରି ହଗଲି ହଗଲି, ଏଟା ତାତିଛି, କୋଉଠି ତାତିଥିବ। ସୋ ଗାଇସ୍, ଏବେ ଯାଇଥିଲି ଜଣଙ୍କ ବାହାଘରକୁ ଯାଇଥିଲି। ସିଧା ଘରକୁ ଆସିଲା ପରେ ଯାଇଥିଲି ଗୋଟେ ଆମ୍ବ ଜାଗାକୁ, ଯାଇକି ଆମ୍ବ ତୋଟାକୁ। ତ ଏତେ ଆମ୍ବ ନେଇକି ଆସି ବାସ୍, ଏତେ ଆମ୍ବ ତୋଳିକି ଆଜି ଆଣିଛି, ମୋ ହାତ ପୁରା ପେନ୍ ହେଇଯାଇଛି ଟେକା ଫେକା ମାରିକି। ଆଣ୍ଡ ପ୍ଲାନିଂ ଥିଲା ଯେ ଗୁଗୁକୁ ନେଇକି ଟିକେ ନରାଜ ବୁଲାବୁଲି କରିବା ପାଇଁ, ତ କ୍ୟାନସଲ୍ ହେଇଗଲା। ନେକ୍ସଟ ସଣ୍ଡେରେ ଆଉ ତା ସେଟା ପ୍ଲାନିଂ ରଖାଯିବ। ବଟ୍ ଏବେ ଆପଣମାନଙ୍କୁ ଦେଖେଇବି କେତେ ଆମ୍ବ ତୋଳିଛି ଆଣ୍ଡ ବହୁତ ଟେଷ୍ଟ। ଆଣ୍ଡ 12ଟା ଗଛରେ ମୁଁ ସବୁଥିରୁ ଆମ୍ବ ପାଞ୍ଚ ପାଞ୍ଚଟା ବହୁତ ଟେଷ୍ଟ କରିକି ଆଣିଛି, ଆପଣମାନଙ୍କୁ ଦେଖାଉଛି। ସୋ ଇଏ ହେଉଛି କଞ୍ଚା ଆମ୍ବ, ଯେତିକି ସବୁ ଗଛର ଟେଷ୍ଟ ଆର ମିଠା ବି ଅଛି, ୟାଥିରେ କେତେଟା ଆଉ କେତେଟା ଖଟା ଅଛି, ବଟ୍ ଆଉ ଦେଖାଉଛି ଆପଣମାନଙ୍କୁ। ସୋ ଇଏ ହେଉଛି ପାଚିଲା ପାଚିଲା ହଳଦିଆ ଆମ୍ବ, ଇଏ ବି ସେଇ ଆଣ୍ଡ ଟେଷ୍ଟ ଆମ୍ବ ସବୁ ଆଣିଛି। ଆଣ୍ଡ ଏ ସବୁ ସୁନ୍ଦରୀ ଆମ୍ବ, ନାଲି ଆମ୍ବ, ସବୁ ଟାଇପ୍ର ଆମ୍ବ। ଆଉ ବହୁତ ଖାଇସାରିଲି ଆମ୍ବ ଆଜି ଆଣିଥିଲି। ଆଣିଲା ପରେ ଟେକା ଫେକା ମାରିକି ମୋ ଅଣ୍ଟା ଦେହ ତ ପୁରା ଦରଜ ହେଇଯାଇଛି। ଏବେ ବର୍ତ୍ତମାନ ଟିକେ ଏକ୍ସରସାଇଜ୍ କରିବାକୁ ଯିବାର ଅଛି। ଏକ୍ସରସାଇଜ୍ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ବର୍ତ୍ତମାନ ୱାକ୍ କରିକି ଆସିଲା ପରେ ବଡି ଏବେ ପୁରା ରିଲାକ୍ସ ଲାଗୁଛି। ସୋ ବର୍ତ୍ତମାନ 5 5 2 ଘଣ୍ଟାରେ କେବଳ ୱାର୍କଆଉଟ୍ କରିବା ପ୍ରତ୍ୟେକ ଦିନ ଦେହ ପାଇଁ ବହୁତ ଭଲ। ସୋ ଆପଣମାନେ ବି ଟ୍ରାଏ କରନ୍ତୁ। ସୋ ଏବେ ମୁଁ ଟିକେ ରେଷ୍ଟ କରିବି, ଖାଇବି, ତାହେଲେ ଶୋଇପଡ଼ିବି। ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି କଥା ହେବି, ଦେଖା ହେବ ଆପଣଙ୍କର ନୂଆ ବ୍ଲଗ୍ରେ। I Hope ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା ପସନ୍ଦ ଆସେ। So do like, share and ହଁ guys, do subscribe my channel and thank you so much watching vlogs and take care. I love you.